ମ୍ୟାଡ଼ାମ୍, 10ଟା 10:30 ହେଲା।
ଜିନ୍ଦାବାଦ ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଭୋଗରାଇ ବ୍ଲକରେ ସାମ୍ବାଦିକ ଉପରେ ଜୁଲୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ବ୍ଲକ ଘେରାଉ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଚାରୀଙ୍କ ଦାଦାଗିରି। ଅଫିସରେ ବିଡିଓ ନାହାନ୍ତି କାହିଁକି ପଚାରିବାରୁ ବୁମ୍କୁ ପେଲିଦେବା ସହିତ ସାମ୍ବାଦିକଙ୍କୁ ମାଡ଼। ସୂଚନା ଅନୁଯାୟୀ, ଆଜି ସାଧାରଣ ଲୋକେ ଅଭିଯୋଗ ଧରି ବାହାରେ ବହୁ ସମୟ ଧରି ହନ୍ତସନ୍ତ ହେଉଥିଲେ। କାହିଁକି ବିଡିଓ ଆସିନାହାନ୍ତି ତାର ନ୍ୟୁଜ୍ କଭରେଜ କରିବା ସମୟରେ ବ୍ଲକରେ ଉପସ୍ଥିତ ପିଅନ ଗୀତା ଜେନାଙ୍କୁ ପଚାରିବାରୁ ସାମ୍ବାଦିକ ଜଗନ୍ନାଥ ଗିରି ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଜଣେ କାର୍ଯ୍ୟରତ ସାମ୍ବାଦିକ ଉପରେ ଏମିତି ଆକ୍ରମଣ ସମସ୍ତେ ନିନ୍ଦା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମ୍ୟାଡ଼ାମ୍, ବିଡ଼ିଓ କେତେବେଳେ ଆସିବେ? ମ୍ୟାଡ଼ାମ୍, 10ଟା 10:30 ହେଲା। ସାର୍, ବିଡ଼ିଓ କେତେବେଳେ ଆସିବେ?
ମିଟିଂ ଯାଇଛନ୍ତି।
ମିଟିଂ ଯାଇଛନ୍ତି।
ଆଜି ସକାଳେ 10:30 ସମୟରେ ଯେତେବେଳେ ଆମେ ପହଞ୍ଚିଥିଲୁ ବ୍ଲକରେ, ପହଞ୍ଚିବା ପରେ ବିଡ଼ିଓଙ୍କ ରୁମ୍ ସାମ୍ନାରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ସବୁ ଲାଇନ୍ରେ ବସିଥିଲେ। ଆମେ ସେଇ ଟାଇମ୍ରେ ସେମାନେ ସବୁ କହୁଥିଲେ ଯେ ବିଡ଼ିଓ କାହାନ୍ତି ପଚାରିଲେ, ଆମେ ସେମାନେ କହିଲେ ବିଭିନ୍ନ ସମସ୍ୟା ନେଇକି ଆମେ ଆଜି ବାରମ୍ବାର ଦୌଡ଼ୁଛୁ, ବିଡ଼ିଓଙ୍କ ଦେଖା ପାଉନୁ। କୌଣସି ବିଭାଗ ସେଇ ସମୟରେ ଖୋଲା ନଥିଲା, କେବଳ ବଡ଼ବାବୁଙ୍କର ରୁମ୍ଟା ଖୋଲା ଥିଲା, ଯେଉଁ ତାଦେକି ବଡ଼ବାବୁ ଥିଲା ଆଉ ଜଣେ କର୍ମଚାରୀ ଆଉ ସେ ଗୀତା ଜେନା ବୋଲି ଥିଲେ। ସେଇ ସମୟରେ ଗୀତା ଜେନା ଆସୁଥିଲେ, ରୁମ୍ ଭିତରକୁ ପ୍ରବେଶ କରୁଥିଲେ। ମୁଁ ପଚାରିଲି, ମ୍ୟାଡ଼ାମ୍, ବିଡ଼ିଓ କାହାନ୍ତି? ଏଇ କଥା ପଚାରିବାରୁ ମୋତେ ମରଣାନ୍ତକ ଆକ୍ରମଣ କଲେ ଏବଂ ମୋତେ ଧମକ ଦେଲେ, ମୋ ତୃତୀୟ ମହଲାରେ ହାତ ଅଛି, ମୁଁ ତୋତେ ଦେଖିନେବି, ଇଏ କରିବି, ତୁ କାହିଁକି ମୋତେ ବିଡ଼ିଓ କଥା ପଚାରିବୁ, ତୁ କିଏ, ଏମିତି ଭାଷା ଗାଳିଗୁଲଜ କରିକି ମୋତେ ପିଟା ମରା କଲେ।
ଦେଖନ୍ତୁ, ଭୋଗରାଇ ବ୍ଲକରେ ଆଜି ଯେଉଁ ଗଣମାଧ୍ୟମର ପ୍ରତିନିଧି, ବଡ଼ ଖବରର ପ୍ରତିନିଧି ଜଗନ୍ନାଥ ଗିରିଙ୍କୁ ଯେଉଁ ମହିଳା କର୍ମଚାରୀ ଜଣେ ପିଅନ, ଚତୁର୍ଥ ଶ୍ରେଣୀ ପିଅନ, ସେ ଯେଉଁ ଆକ୍ରମଣ କଲେ, ନିଶ୍ଚିତ ଭାବରେ ଏ ଘଟଣାକୁ ଜଣେ ସାମ୍ବାଦିକ ହିସାବରେ ମୁଁ ଦୃଢ଼ ନିନ୍ଦା କରୁଛି। କାରଣ ଭୋଗରାଇ ବ୍ଲକରେ ଯେଉଁ ପରିସ୍ଥିତି ହେଇଛି, ଆଜି ଗଣମାଧ୍ୟମର ପ୍ରତିନିଧି ସେଟାକୁ ଯାଇ ପହଞ୍ଚିଥିଲେ। ଦିନ 10:30 ପର୍ଯ୍ୟନ୍ତ ବିଡ଼ିଓ ଅନୁପସ୍ଥିତ ଥିଲେ ଏବଂ ବହୁ ଲୋକ ଅଭିଯୋଗ କରିବା ପାଇଁ ଆସିଥିଲେ, ତାଙ୍କର କଥା ହେବା ପାଇଁ ଆସିଥିଲେ। କିନ୍ତୁ ବିଡ଼ିଓ ନଥିବା ଦେଖି ସେମାନେ ମନ ଦୁଃଖରେ କିଏ 50 କିଲୋମିଟର, 60 କିଲୋମିଟର, 15 କିଲୋମିଟର ଦୂରରୁ ଆସି ସେମାନେ ବହୁ କଷ୍ଟ ପାଉଥିଲେ। ଏଇ କଥାକୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ଜଗନ୍ନାଥ ଗିରି ଲୋକଲୋଚନକୁ ଆଣିବା ପାଇଁ ଚାହିଁଲେ ଏବଂ ସେଠାରେ ଥିବା ବିଡ଼ିଓଙ୍କର ଯେଉଁ ପିଅନ ଅଛନ୍ତି ଗୀତାରାଣୀ ଜେନା, ତାଙ୍କୁ ଯେତେବେଳେ ପଚାରିଲେ, ଗୀତାରାଣୀ ଜେନା ସିଧାସଳଖ କିଛି ସନ୍ତୋଷଜନକ ଉତ୍ତର ନ ଦେଇ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ କଲେ। ଏବଂ ଆପଣମାନେ ଯାହା ଭିଜୁଆଲ ଦେଖୁଥିବେ ଯେ ସିଏ ତାଙ୍କର ଭେଣ୍ଟି ବେଗ୍ରେ ଗଣମାଧ୍ୟମର ପ୍ରତିନିଧି ଜଗନ୍ନାଥ ଗିରିଙ୍କୁ ଆକ୍ରମଣ କରିଛନ୍ତି ଏବଂ ଥରେ ନୁହେଁ, ବାରମ୍ବାର ଆକ୍ରମଣ କରିଛନ୍ତି। ଏ କଥା ନିଶ୍ଚିତ ଗଣମାଧ୍ୟମ ଜଗତ ପାଇଁ ଏକ ନିନ୍ଦନୀୟ ଘଟଣା। ସମସ୍ତ ଗଣମାଧ୍ୟମର ପ୍ରତିନିଧି, ଭୋଗରାଇ ତଥା ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏକଜୁଟ ହେଇ ଆମେ ଏ କଥାକୁ ବିରୋଧ କରୁଛୁ ଏବଂ ଆମେ ନ୍ୟାୟ ମାଗୁଛୁ ଯେ ଗଣମାଧ୍ୟମର ପ୍ରତିନିଧିଙ୍କର କ'ଣ ହକ୍ ନାହିଁ? ଜନସାଧାରଣଙ୍କ ପାଇଁ ସେମାନେ ପ୍ରଶ୍ନ ପଚାରିବାର ହକ୍ ନାହିଁ କି? ଯଦି ହକ୍ ନାହିଁ, ତାହେଲେ ସରକାର ଏ ବାବଦରେ ସ୍ପଷ୍ଟୀକରଣ କରନ୍ତୁ ଏବଂ ନଚେତ୍ ଗଣମାଧ୍ୟମକୁ ନ୍ୟାୟ ଦିଅନ୍ତୁ। ନହେଲେ ଭୋଗରାଇର ସମୂହ ଗଣମାଧ୍ୟମ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବ ଏବଂ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେଠାରେ ସେମାନେ ଧାରଣାରେ ବସିବେ।